Hello everyone, welcome to Odia Job. Odia ଜବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଯେଉଁ ମେଗା ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି, ତା କ'ଣ ପ୍ରକୃତରେ ଏ ବର୍ଷ ଆସିପାରିବ ନା ଆସିପାରିବନି, କ'ଣ କିଛି ପ୍ରୋବ୍ଲେମ୍ ହେଉଛି ଯେଉଁଥିପାଇଁ ରିକ୍ରୁଟମେଣ୍ଟ ବର୍ତ୍ତମାନ ଯାଏଁ ଆସିନି। ପିଲାମାନେ ବହୁତ ଅଧିକ ୱରିଡ୍ ହେଇକି ଅଛନ୍ତି ଏବଂ ଗୋଟେ ରୁମର ମଧ୍ୟ ଖେଳୁଛନ୍ତି ଯେ ପିଲା ଯେ ଏବେ ଆସିବନି, 2026 ମସିହା ଶେଷକୁ ଆସିବ। ତ ଏସବୁର ସତ୍ୟତା ଜାଣିବା ଏବଂ ତା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ ଜଣାଇଦେବି ଏଇ ଭିଡ଼ିଓରେ ଯେ କେଉଁ ସବୁ ଡକୁମେଣ୍ଟ ଆପଣଙ୍କୁ ପାଖରେ ରଖିବା ଦରକାର, ଯଦି ଏସବୁ ଡକୁମେଣ୍ଟ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଚାକିରି କରିପାରିବେ ନାହିଁ। ତ ଏବେ ସମୟ ଅଛି, ଡକୁମେଣ୍ଟ ତିଆରି କରିଦିଅନ୍ତୁ। ଡକୁମେଣ୍ଟ ତିଆରି କରିବା ବହୁତ ଇଜି। କେମିତି କରିବେ ଅନଲାଇନ୍ ଆପ୍ଲାଏ ଆପଣଙ୍କ employment exchange and then other ଯାହା ଯାହା ଆପଣ ସବୁ ଲିଗାଲ୍ ଡକୁମେଣ୍ଟସ୍ ରହିଲା, ତାହା ମଧ୍ୟ ଅପକମିଂ ଭିଡ଼ିଓ ଶିଖେଇଦେବି। ତା ପୂର୍ବରୁ ମୋର କେବଳ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ ହେବ, ଏହିପରି ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟିକୁ ଲାଇକ୍ କରି ନିଜ ସାଙ୍ଗସାଥିଙ୍କ ସହ ସେୟାର କରିଦିଅନ୍ତୁ ଏହିପରି ଇନଫର୍ମେଟିଭ୍ ଅପଡ଼େଟ୍ ସବୁବେଳେ ପାଇବା ପାଇଁ। ତାହେଲେ ଚାଲନ୍ତୁ, ଆଉ ସମୟ ନଷ୍ଟ ନକରି ଭିଡ଼ିଓ ଏଥର ଆଗକୁ ବଢ଼ିବା। ତ ପ୍ରଥମେ ଆପଣ ଜାଣନ୍ତୁ, ଡିଷ୍ଟ୍ରିକ୍ଟ କନଷ୍ଟେବଲ ରିକ୍ରୁଟମେଣ୍ଟକୁ ନେଇ ଏତେ ପିଲାଙ୍କ ଭିତରେ ଏକ୍ସାଇଟମେଣ୍ଟ କ'ଣ ପାଇଁ? କାରଣ ଆମେ ଯଦି ଦେଖିବା, ଲାଷ୍ଟ ଇୟର ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା OSPRB ଆଉ PMT ପରେ, ଠିକ୍ ଅଛି, ଏଇ ଦୁଇଟି ଦେଖନ୍ତୁ, PMT ଗୋଟେ ସ୍କିଲ୍ ବେସ୍ ଥିଲା, ତ ଯେଉଁମାନେ ଡ୍ରାଇଭିଂ ନାହିଁ ସେମାନେ ଆପ୍ଲାଏ କରିପାରିବେନି। ତ ଏଠି କିଛି ଆପଣ ଆକୁ କନସିଡ଼ର କରିବା ଉଚିତ। ଆଉ ଆମ ସବ୍ ଇନ୍ସପେକ୍ଟର ରହିଲା ଅଫିସର ର୍ୟାଙ୍କର ଜବ୍ ଆଣ୍ଡ ଦେନ୍ ଡିପୋ କ୍ଲର୍କର ପିଲାଙ୍କ କମ୍ପିଟିସନ୍ ନଥିଲା। ଗୋଟେ ସବୁଠୁ ବଡ଼ ମେଗା ରିକ୍ରୁଟମେଣ୍ଟ ଯାହା ଆସିଥିଲା, ତାହା ଥିଲା OSPRBରେ, ଠିକ୍ ଅଛି। ତ ଏଇ ରିକ୍ରୁଟମେଣ୍ଟ ପରେ ବର୍ତ୍ତମାନ ଯଦି ଅପକମିଂ ଓଡ଼ିଶା ପୋଲିସ କିଛି ବଡ଼ ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି, ତାହେଲେ ସେ ହେଉଛି ଡିଷ୍ଟ୍ରିକ୍ଟ କନଷ୍ଟେବଲ। କାରଣ 4000ରୁ ବି ଅଧିକ ଭେକେନ୍ସି ଆସିବା ପାଇଁ ଯାଉଛି ଡିଷ୍ଟ୍ରିକ୍ଟ କନଷ୍ଟେବଲରେ, ଠିକ୍ ଅଛି। ଏବଂ ସବୁଠୁ ଗୋଟେ ଖୁସିର କଥା ଯେ ଲାଷ୍ଟ ଟାଇମ୍ ଯେଉଁ ସବୁ ରିକ୍ରୁଟମେଣ୍ଟ ଆସିଥିଲା, ଦୁଇ ଦୁଇଟି ବଡ଼ ରିକ୍ରୁଟମେଣ୍ଟ ଆସିଥିଲା, ସେଠି କେବଳ ପୁଅ ପିଲା ଆପ୍ଲାଏ କରିପାରୁଥିଲେ ବା କେବଳ ବଏଜ୍ ମାନେ ହିଁ ସେଠି ରିକ୍ରୁଟମେଣ୍ଟ ପାର୍ଟିସିପେଟ୍ କରିପାରୁଥିଲେ। କିନ୍ତୁ ଏବେ ଯେଉଁ 4000ରୁ ଅଧିକ ଭେକେନ୍ସି ଆସିବ, ଏଠି ପୁଅ ଆଉ ଝିଅ ଉଭୟ ପାର୍ଟିସିପେଟ୍ କରିପାରିବେ। ତ ଆମ ଯେଉଁ ସବୁ ଝିଅମାନେ ରହିଗଲେ, ଯେଉଁମାନେ ଓଡ଼ିଶା ପୋଲିସ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିବା ପାଇଁ ଯାଉଛି ବହୁତ ହି ଜଲ୍ଦି। ତ ଯେଉଁ ସମସ୍ତେ ବର୍ତ୍ତମାନ ୱରିଡ୍ ହେଇକି ଅଛନ୍ତି ଯେ କ'ଣ ପାଇଁ ଏପର୍ଯ୍ୟନ୍ତ ଆମ ରିକ୍ରୁଟମେଣ୍ଟ ଆସିନି, ତ ପ୍ରଥମ କଥା ଜାଣନ୍ତୁ, ବର୍ତ୍ତମାନ ସମୟ ହିଁ ଆସିନି। ଏବେ ଚାଲିଛି ଅକ୍ଟୋବର ମାସ। ଅକ୍ଟୋବର ମାସ ଶେଷ ହେବାକୁ ବସିଛି, ଆଉ କେହି ଗୋଟେ ଦୁଇ ସପ୍ତାହ ପରେ ଅକ୍ଟୋବର ମାସ ସରିଯିବ। ତ ଆପଣ ଏତିକି କଥା ମାନିକି ଚାଲନ୍ତୁ, ମୁଁ ଆପଣ ଆଜି ଗୋଟେ ଟାଇମ୍ ଫ୍ରେମ୍ ଦେଉଛି, ଏଇ ଟାଇମ୍ ଫ୍ରେମ୍କୁ ଆପଣ ହିଁ କନସିଡ଼ର କରନ୍ତୁ, ଏଇ ଅନୁଯାୟୀ ରିକ୍ରୁଟମେଣ୍ଟ ହେବ। ଯାହା ଥିଲା 2023 ମସିହାରେ, ଠିକ୍ ଅଛି। 2022 ମସିହା ଡିସେମ୍ବରରେ ଆସିଲା ପ୍ରଥମେ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ, ଠିକ୍ ଅଛି। ଦେନ୍ ତାପରେ ଜାନୁଆରୀ ଲାଷ୍ଟ ଯାଏଁ ପିଲାମାନେ ଫର୍ମ ଆପ୍ଲାଏ କଲେ, ଫେବୃଆରୀ 22ରେ ଏକ୍ଜାମ୍ ହେଲା, ଠିକ୍ ଅଛି, ଏବଂ ମାର୍ଚ୍ଚରେ ରେଜଲ୍ଟ ଆସିଲା ଆଣ୍ଡ ଦେନ୍ ଫିଜିକାଲ୍ ହେଲା। ମାର୍ଚ୍ଚ ମିଡ଼୍ ସୁଦ୍ଧା ଆପଣଙ୍କ ଫିଜିକାଲ୍ ସରିଗଲା ବିଭିନ୍ନ ଜିଲ୍ଲାରେ। ଦେନ୍ ତାପରେ ଆମେ ଯଦି ଦେଖିବା, ଆପଣଙ୍କ ଜଏନିଂ ହେଲା ଏପ୍ରିଲ 17ରେ, ଠିକ୍ ଅଛି। 2023 ମସିହା ଏପ୍ରିଲ 17 ତାରିଖରେ ପିଲାମାନେ ଜଏନିଂ କରିଗଲେ। ଏକ୍ଜାକ୍ଟଲି ଏଇ ଟାଇମ୍ ଫ୍ରେମ୍ ହିଁ ଚାଲିବ ଯଦି କୌଣସି ଇନସିଡେଣ୍ଟ ନହେଲା। ଇନସିଡେଣ୍ଟ ଇନ୍ the sense, ଯଦି ହାଇକୋର୍ଟରେ କୌଣସି ପ୍ରକାର କେସ୍ ହେଇଗଲା ବା ଆଉ କିଛି ଏମର୍ଜେନ୍ସି ସିଚୁଏସନ୍ ନ ଆସିଲା, ତାହେଲେ ହିଁ ମାନେ ଟାଇମ୍ ଫ୍ରେମ୍ ଚେଞ୍ଜ ହେବ। ନହେଲେ ଏକ୍ଜାକ୍ଟଲି ଯେଉଁ ଟାଇମ୍ ଲାଇନ୍ ଆପଣ ଦେଲି, ଏମିତି ଆପଣ ରିକ୍ରୁଟମେଣ୍ଟ ଦେଖିବା ପାଇଁ ପାଇପାରିବେ। ତ ପ୍ରଥମେ ଆପଣ ମାନି ଚାଲନ୍ତୁ। ହଁ, ତ କେସ୍ କଥା ଶୁଣି ନିଅନ୍ତୁ। ଓଭରେଜ୍ ପିଲାମାନଙ୍କୁ ଅଲରେଡ଼ି 3 ବର୍ଷର ଏଜ୍ ରିଲାକ୍ସେସନ୍ ଆମ ମାନ୍ୟବର ରାଜ୍ୟ ସରକାର ଦେଇସାରିଛନ୍ତି। ତ ଯେତେବେଳେ ମେନ୍ ଆଡ଼ଭର୍ଟାଇଜମେଣ୍ଟ ଆସିବ, ସେତେବେଳେ ଏଇ ଜିନିଷ ମଧ୍ୟ ଇନକ୍ଲୁଡ଼ିଂ ହେଇକି ଆସିବ। ତ ଯେଉଁମାନେ କେସ୍ କରିବେ ବୋଲି ଭାବୁଥିବେ ଓଭରେଜ୍ ପିଲା, ତ ଏବେ ଆଉ ଓଭରେଜ୍ ପିଲା ପ୍ରାୟ କେସ୍ କରିବେନି, କାରଣ ଅଲରେଡ଼ି ପିଲାଙ୍କୁ 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଗଲା। ଏବଂ ଆମେ ଲାଷ୍ଟ ଟାଇମ୍ ଦେଖିଛେ, କେସ୍ କଲା ପରେ ବି ପିଲାଙ୍କୁ 6 ବର୍ଷ ମିଳିଥିଲା, କିନ୍ତୁ ଫାଇନାଲି ଗଭର୍ଣ୍ଣମେଣ୍ଟ 3 ଦେଲା, ତ 3 ହିଁ ମିଳିବ। ତ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଯଦି 3 ଦେଇଦେଇଛି, ଆପଣ ଆଉ କେସ୍ କରି ପଇସା ଖର୍ଚ୍ଚାନ୍ତ ହେବାର ନାହିଁ। ଆପଣ ଆରାମରେ ଫର୍ମ ଆବେଦନ କରିବେ, ଦେନ୍ ତାପରେ ରିକ୍ରୁଟମେଣ୍ଟ ପାର୍ଟିସିପେଟ୍ କରିବେ। ତ ଏଇ ବର୍ଷ ଡିସେମ୍ବର ଲାଷ୍ଟ ୱିକ୍ରେ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ ଦେଖିବା ପାଇଁ ମିଳିବ। ଫାର୍ଷ୍ଟ ପଏଣ୍ଟ ମାନିକି ଚାଲନ୍ତୁ, ଏଠି ଫୁଲ୍ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଆସିବ। ଆଡ଼ଭର୍ଟାଇଜମେଣ୍ଟ କେମିତି ଥାଏ ମୁଁ ଆପଣଙ୍କୁ ଦେଖେଇଦେବି। ଦେନ୍ ଆଡ଼ଭର୍ଟାଇଜମେଣ୍ଟ ଆସିଲା ପରେ ଆପଣ ଜାନୁଆରୀରେ ଆପ୍ଲାଏ କରିବେ, ଫେବୃଆରୀରେ ଆପଣଙ୍କ ରିଟିନ୍ ଏକ୍ଜାମିନେସନ୍ ହେବ, ଦେନ୍ ମାର୍ଚ୍ଚରେ ଫିଜିକାଲ୍ ଏଣ୍ଡ ଦେନ୍ ଏପ୍ରିଲରେ ଜଏନିଂ। ତ ଅପକମିଂ 6 ମନ୍ଥ ଭିତରେ ଆପଣ ଚାକିରି ପାଇଯିବେ, ସରକାରୀ ଚାକିରି ପାଇଯିବେ, ଓଡ଼ିଶା ପୋଲିସର ଚାକିରି ପାଇଯିବେ ଏବଂ ଖାକି ବର୍ଦ୍ଦି ମଧ୍ୟ ଆପଣଙ୍କ ଦେହରେ ପିନ୍ଧିବାର ସୌଭାଗ୍ୟ ଆପଣଙ୍କୁ ମିଳିଯିବ। ତ ପ୍ରଥମ କଥା, ଯେଉଁ ପିଲାମାନେ ୱରିଡ୍ ହେଉଥିଲେ ଯେ ଏବେ ରିକ୍ରୁଟମେଣ୍ଟ କ'ଣ ପାଇଁ ଆସିନି, ସମସ୍ତେ କହୁଥିଲେ ଆସିବ ଆସିଯିବ, ତ ଦେଖନ୍ତୁ, ଡିସେମ୍ବର ମନ୍ଥର ଲାଷ୍ଟ ୱିକ୍ରେ ରିକ୍ରୁଟମେଣ୍ଟ ଆସେ। ଆପଣଙ୍କୁ ଏବେଠୁ ହିଁ ପାଠ ପଢ଼ିବା ପାଇଁ ପଡ଼ିବ। କେମିତି ପଢ଼ିବେ, ଅଲରେଡ଼ି ସେ ଅନୁଯାୟୀ ମେଣ୍ଟାଲ୍ ପ୍ରିପାରେସନ୍ କେମିତି କରିବେ ବୁଝେଇ ଦେଇଛି ଗୋଟେ ଭିଡ଼ିଓରେ। ଅପକମିଂ ଭିଡ଼ିଓ ମୁଁ ବନେଇବା ପାଇଁ ଯାଉଛି ଆପଣ ଯେଉଁ ସିଲାବସ୍ କେମିତି କଭର୍ ଅପ୍ କରିବେ, କେମିତି ଷ୍ଟ୍ରାଟେଜି ୟୁଜ୍ କରିବେ ସେଇ ବିଷୟରେ। ତ ସେଥିପାଇଁ ସବୁ ପିଲାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଏହା, ଏବେ ଆପଣଙ୍କ ସମୟ ଅଛି, ଆପଣଙ୍କୁ ପାଠ ପଢ଼ି ସିଲାବସ୍ କଭର୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ବହୁତ ପିଲା ମିସ୍ କରିଦିଅନ୍ତି, ଯେତେବେଳେ ଆପଣ ପିଲାମାନେ ପାଠ ପଢ଼ନ୍ତି, ସବୁ କରନ୍ତି କି ରିକ୍ରୁଟମେଣ୍ଟ ଆସିବା ପୂର୍ବରୁ, କିନ୍ତୁ ଠିକ୍ ସମୟରେ ଯେତେବେଳେ ରିକ୍ରୁଟମେଣ୍ଟ ବାହାରିଯାଏ, କିଛିଟା ଜିନିଷ ସେ ଛାଡ଼ି ଦିଅନ୍ତି, ଯେଉଁଥିପାଇଁ ସେ ରିକ୍ରୁଟମେଣ୍ଟ ପାର୍ଟିସିପେଟିଂ କରିପାରନ୍ତି, ଅର୍ଥାତ୍ କିଛି ଡକୁମେଣ୍ଟ ସେ ମିସ୍ କରିନିଅନ୍ତି। ତ ସେ ସବୁଠୁ ସବୁ ଡକୁମେଣ୍ଟ ମୁଁ ଦେଖିଦିଏ ଆପଣ କ'ଣ କ'ଣ ଦରକାର। ଆପଣ କେବଳ ସେତିକି ଡକୁମେଣ୍ଟ ଥିଲେ ଏନଫ୍, ଆପଣଙ୍କ ଏକ୍ସଟ୍ରା କିଛି ଦରକାର ନାହିଁ ଏବେ।
ତ ଫାଷ୍ଟ ଆପଣଙ୍କ ଡାଉଟ୍ କ୍ଲିୟର ହେଇଯାଇଥିବ I Hope, ଯେ ଯେଉଁ ରିକ୍ରୁଟମେଣ୍ଟ ଆସିନି, ଏତେ ସ୍ଲୋ କ'ଣ ପାଇଁ ହେଉଛି, ଏପର୍ଯ୍ୟନ୍ତ ବାହାରିନି କ'ଣ ପାଇଁ? ଆପଣ ଜାଣିଯାଆନ୍ତୁ, ବାହାରିବା ସମୟ ଆସିନି, ଡିସେମ୍ବର ଲାଷ୍ଟ ୱିକ୍ରେ ହିଁ ବାହାରିବ ଏଣ୍ଡ ଦେନ୍ ଆପଣ ଆପ୍ଲାଏ କରିବେ। ତାହେଲେ ଚାଲନ୍ତୁ ଏଥର ଦେଖିବା କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଆପଣଙ୍କ ଯେତେବେଳେ ଆପଣ ଆପ୍ଲାଏ କରିବେ, ସେତେବେଳେ ଆପଣଙ୍କ ପାଖରେ ଥିବା ନିହାତି ଦରକାର। ତ ଇଏ ହେଉଛି ଯେଉଁ ଲାଷ୍ଟ ଟାଇମ୍ ଆମ ସିଭିଲ୍ କନଷ୍ଟେବଲ୍ ରିକ୍ରୁଟମେଣ୍ଟ ଆସିଥିଲା 2022 ମସିହାରେ, ତାର ଆଡ଼ଭର୍ଟାଇଜମେଣ୍ଟ। ଏଠି ଆପଣ ଗୋଟେ ଜିନିଷ ଦେଖନ୍ତୁ, ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ କେବେ ଆସିଥିଲା? 30/12, ଅର୍ଥାତ୍ ବର୍ଷ ଶେଷର ଠିକ୍ ଗୋଟିଏ ଦିନ ପୂର୍ବରୁ ନୋଟିସ୍ ଆସିଥିଲା। ତ ପୁରାପୁରି ଲାଷ୍ଟ ହିଁ ଆସେ। ଓଡ଼ିଶା ପୋଲିସ ଏଇ ଟାଇମ୍ ଲାଇନ୍ ଫଲୋ କରେ, କାରଣ ଫିଜିକାଲ୍ ହେଲା ବେଳକୁ ଶୀତ ମାସ ଥାଏ, ପିଲାଙ୍କୁ ଫିଜିକାଲ୍ କରିବା ଇଜି ହୁଏ। ତ ସେଥିପାଇଁ ଏଇ ଟାଇମ୍ ଫ୍ରେମ୍ ହିଁ ଓଡ଼ିଶା ପୋଲିସ ଫଲୋ କରେ। ତାହେଲେ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖେଇବି, ଏଇ ଗତ ଥର ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା, ଅଲମୋଷ୍ଟ ସେମ୍ ରୁଲ୍ ହେବ, କେବଳ ଏଜ୍ ଫ୍ୟାକ୍ଟରରେ 3 ବର୍ଷ ଆଡ଼ିସନାଲ୍ ପିଲାଙ୍କୁ ମିଳିଯିବ। କ'ଣ କ'ଣ ଅଛି, ଚାଲନ୍ତୁ ମୁଁ ଡିଟେଲ୍ସ ଦେଖି ଆପଣ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ଆପଣଙ୍କୁ ସିଭିଲ୍ କନଷ୍ଟେବଲରେ ଆପ୍ଲାଏ କରିବା ପାଇଁ। ତ ଏଠି ଗୋଟେ ଫାର୍ଷ୍ଟ ଜିନିଷ ଆପଣ ଦେଖନ୍ତୁ, ଏଇଠି ଆପଣ ସବୁ ଡକ୍ୟୁମେଣ୍ଟ ସେକ୍ସନ୍ ଆସିଲା। ରିକ୍ରୁଟମେଣ୍ଟ ଭିତରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ସେଇ ଆଡ଼ଭର୍ଟାଇଜମେଣ୍ଟ ମୁଁ ଏଠି ଆପଣ ପଢ଼ି ଦେଖୁଛି, କିଛି ମନଗଢ଼ା କାହାଣୀ ନାହିଁ। ଏଠି ଦେଖନ୍ତୁ, ପ୍ରଥମ ଜିନିଷ କ'ଣ ମଗାଇଛି? ଅପଡେଟେଡ଼ କାଷ୍ଟ ସାର୍ଟିଫିକେଟ୍। ଠିକ୍ ଅଛି, ଆପଣ ଯେଉଁମାନଙ୍କ ସବୁ କାଷ୍ଟ ସାର୍ଟିଫିକେଟ୍ ଅଛି, ୟୁଆର୍ ପିଲାଙ୍କୁ ଦରକାର ପଡ଼େନି, ଅଦର ଯେଉଁ କାଷ୍ଟ ରିଜର୍ଭେସନ୍ ପିଲା ରହିଲେ ତାଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିଥାଏ। ସେଇ ପିଲାମାନଙ୍କ ପାଇଁ ଏଠି ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଅପଡେଟ୍ କରି ରଖିବାର ଅଛି। ଯେଉଁ ଏକ୍ସପାୟାର ହେଇଯାଇଛି ଯଦି, ତାକୁ ଆଉଥରେ ରିନ୍ୟୁ କରିନିଅନ୍ତୁ। 10th equivalent ଆପଣ ଯେଉଁ ସବୁ ରହିଲା ଏଜୁକେସନାଲ୍, ଆପଣ ଦଶମ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିବା ଦରକାର। +2 ସାର୍ଟିଫିକେଟ୍ ରହିବା ଦରକାର। ଯଦି ଆପଣ +2 କରୁନାହାନ୍ତି, ତ ଆପଣ ଡିପ୍ଲୋମା ଯେଉଁ +2 ଇକ୍ୱିଭାଲେଣ୍ଟ ଯେଉଁ ସବଜେକ୍ଟ ରହିଲା, ତାର ଆପଣଙ୍କୁ ଦରକାର ଓରିଜିନାଲ୍ ଡକ୍ୟୁମେଣ୍ଟ ଏବଂ ଏସବୁ ରଖିଦିବେ, କାରଣ ଆପଣ ଡକ୍ୟୁମେଣ୍ଟ ଭେରିଫିକେସନ୍ ସମୟ ଦରକାର। ବାକି ଏବେ ତ କେବଳ ଆପଣ ଅନଲାଇନ୍ ଅପଲୋଡ଼ ହିଁ କରିବେ। ଏସବୁ ରହିଲା ଏକ୍ସ ସର୍ଭିସ୍ ତାଙ୍କ କଥା ଛାଡ଼ନ୍ତୁ। ଦେନ୍ ତାପରେ ଆପଣ ଦେଖନ୍ତୁ ଆଉ କ'ଣ ରହିଲା। ଆପଣ ଯେଉଁ ଦଶମ ଏକ୍ଜାମ୍ଟି ଦେଇଥିବେ, ତା ଆପଣ ଓଡ଼ିଆ ମିଡ଼ିୟମ୍ ଦେଇଥିବା ଦରକାର। ଠିକ୍ ଅଛି, ଯଦି ଆପଣ ଇଂଲିଶ ମିଡ଼ିୟମ୍ ପିଲା, CBSE, ICSE ପିଲା, ତାହେଲେ ଆପଣ ଗୋଟେ ଓଡ଼ିଆ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଓଡ଼ିଆ ଲାଙ୍ଗୁଏଜ୍ ଟେଷ୍ଟ ହୁଏ, ଆପଣଙ୍କୁ ସେ ଅନୁଯାୟୀ ସେ ଏକ୍ଜାମ୍ରେ ପାର୍ଟିସିପେଟ୍ କରିବା ପାଇଁ ପଡ଼ିବ। ଦେନ୍ ସେଠୁ ଗୋଟେ ସାର୍ଟିଫିକେଟ୍ ମିଳିବ। ତ ଯେଉଁ ପିଲାମାନେ ଓଡ଼ିଆ ମିଡ଼ିୟମ୍ ପିଲା, ତାଙ୍କ ପାଇଁ ବହୁତ ଇଜି, କେବଳ ଦଶମ ସାର୍ଟିଫିକେଟ୍ ଦେଇଦେଲେ ତାଙ୍କ କାମ ହେଇଯିବ। ଆଉ ବାକି NCC ପିଲାଙ୍କ ରହିଲା, ତାଙ୍କ ସାର୍ଟିଫିକେଟ୍ ସେ ଦେବେ। ଟ୍ରାନ୍ସଜେଣ୍ଡର ଯିଏ ରହିଲେ, ସେ ତାଙ୍କ ସାର୍ଟିଫିକେଟ୍ ସବୁ ଦେବେ। ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ପ୍ରଥମ ଜିନିଷ ହେଉଛି, ଆପଣଙ୍କ ପାଖରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରହିବା ହିଁ ଦରକାର। ଯଦି ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆପଣଙ୍କ ପାଖରେ ନାହିଁ, ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ଆପଣ ଏ ଚାକିରି ପାଇଁ ଆବେଦନ କରିପାରିବେନି। ନୋଟିଫିକେସନ୍ ବାହାରିବାର ଗୋଟିଏ ଦିନ ପୂର୍ବରୁ ବି ହଉ ପଛେ ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କରିବା ପାଇଁ ହିଁ ପଡ଼ିବ। ଠିକ୍ ଅଛି, ଡ୍ରାଇଭିଂ ଲାଇସେନ୍ସ ଅପସନାଲ୍, ଥିଲେ ଏକ୍ସଟ୍ରା ମାର୍କ ପାଇପାରିବେ, ନହେଲେ ପାଇପାରିବେନି। ଆଧାର କାର୍ଡ଼ ଡେଫିନେଟଲି ଦରକାର। ଆଉ ଗ୍ରୁପ୍ ଡି ଆଉ ହୋମଗାର୍ଡ଼ ପିଲାମାନେ ତାଙ୍କର ଯାହା ଆପଣ ଡକ୍ୟୁମେଣ୍ଟ ଥାଏ, ଆପଣଙ୍କ ଯାହା ଯାହା ସବୁ ଥାଏ, ସେସବୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣ ଯେଉଁ ଜଏନିଂ ଲେଟର୍ ପାଇଥାନ୍ତି, ତାହା ଆପଣ ଦେଖିବା ପାଇଁ ପଡ଼ିବ। ଏଣ୍ଡ ଏକ୍ଜାମିନେସନ୍ ଫି ତ ଆପଣ ଜାଣିଛନ୍ତି, କିଛି ନାହିଁ। ତ ବାକି ଏଇ ଥିଲା ଇମ୍ପୋର୍ଟାଣ୍ଟ। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ପ୍ରାୟ ସବୁ ଡକ୍ୟୁମେଣ୍ଟ ପିଲା ନିଜ ପାଖରେ ରଖିଥାନ୍ତି, କିନ୍ତୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ପିଲା ପ୍ରାୟ କରିନଥାନ୍ତି। ପିଲା ଜାଣିନଥାନ୍ତି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କ'ଣ ହେଇଥାଏ। ତ ଯଦି ଆପଣ ଏପର୍ଯ୍ୟନ୍ତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିନାହାନ୍ତି, ତାହେଲେ ଏବେ ସମୟ ଅଛି, ଜଲ୍ଦିରୁ ଜଲ୍ଦି ଯାଆନ୍ତୁ, ଆପଣ ଅନଲାଇନ୍ରେ ଆପ୍ଲାଏ କରନ୍ତୁ। ବହୁତ ସାରା ଭିଡ଼ିଓ ଅଛି ଅନଲାଇନ୍, ଆପଣ ୟୁଟ୍ୟୁବ୍ ଦେଖି ଚେକ୍ କରିପାରିବେ। ଯଦି ଆପଣ କମେଣ୍ଟ କରିବେ, ମୁଁ ସେ ରିଲେଟେଡ଼ ଭିଡ଼ିଓ ବନେଇଦେବି, ଆପଣ କେମିତି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କରି। ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯିବାକୁ ପଡ଼ିବ ନାହିଁ, ଆପଣ ଘରେ ବସି ବହୁତ ହି ଆରାମରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କରିପାରିବେ। ଦେନ୍ ତାପରେ ସେଠୁ ଯେଉଁ ସାର୍ଟିଫିକେଟ୍ ମିଳିବ ବା ସେଇ ସାର୍ଟିଫିକେଟ୍କୁ ଆପଣଙ୍କୁ ଅପଲୋଡ଼ କରିବାର ଅଛି ଆଣ୍ଡ then document verification ଟାଇମ୍ରେ ତାକୁ ଶୋ କରିବା ପାଇଁ ପଡ଼ିବ। ବା ସେତିକି କାମ। ତାପରେ ଆପଣ ଆରାମରେ ଆପ୍ଲାଏ କରିପାରିବେ ସିଭିଲ୍ କନଷ୍ଟେବଲ୍ ଏବଂ ଏକ୍ଜାମ୍ ଦେବେ। ଦେନ୍ ଏକ୍ଜାମ୍ ଦେଲା ପରେ ଆପଣ ଯେତେବେଳେ ଫିଜିକାଲ୍ ହବ ଫିଜିକାଲ୍, ଦେନ୍ ବାକି ପ୍ରୋସେସ୍ ଯାହା ଅଛି, ଆପଣ ସେ ଅନୁଯାୟୀ ଆପଣଙ୍କୁ ଫେସ୍ କରିବା ପାଇଁ ସେସବୁ ପଡ଼ିବ। ସିଭିଲ୍ କନଷ୍ଟେବଲ୍ ଠୁ ବଢ଼ିଆ ଚାକିରି ବର୍ତ୍ତମାନ ସମୟରେ ଆପଣ ଆଉ କିଛି ପାଇପାରିବେନି, କାରଣ ନିଜ ଜିଲ୍ଲାରେ ରହିବେ, ବାହାର କୌଣସି ଜିଲ୍ଲାକୁ ଆପଣ ଟ୍ରାନ୍ସଫର୍ ପୋଷ୍ଟିଂ ହେବନି। କେବଳ ନିଜ ଜିଲ୍ଲା ଭିତରେ ଥାନା ଥାନା ବା ଅଲଗା ଅଫିସ୍ ଟୁ ଅଫିସ୍ ଆପଣ ଟ୍ରାନ୍ସଫର୍ ପୋଷ୍ଟିଂ ହେବ। ତ ଯେଉଁମାନେ ବର୍ତ୍ତମାନ ଯାଏଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ବନେଇନାହାନ୍ତି, ଦୟାକରି ଜଲ୍ଦି ଜଲ୍ଦି ବନେଇ ନିଅନ୍ତୁ, କାରଣ ଏବେ ସମୟ ଅଛି। ଡିସେମ୍ବର ଲାଷ୍ଟରେ ବର୍ଷ ପୁଣି ଆପଣ ରିକ୍ରୁଟମେଣ୍ଟ ଦେଖିବା ପାଇଁ ମିଳିବ। ସିଭିଲ୍ କନଷ୍ଟେବଲ୍ 4000ରୁ ବି ଅଧିକ ଭେକେନ୍ସି ଆପଣ ଦେଖିବା ପାଇଁ ମିଳିବ। ତ ବାକି ଏଇ ଥିଲା ଆଜିର ଭିଡ଼ିଓରେ। ମୁଁ ଦେଖାଇବି ଆଉ ଏକ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଏହିପରି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଭିଡ଼ିଓଟିକୁ ଲାଇକ୍ କରି ନିଜ ସାଙ୍ଗସାଥିଙ୍କ ସହ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ଯଦି ଆଉ କିଛି ରିକ୍ରୁଟମେଣ୍ଟ ରିଲେଟେଡ୍ ଡାଉଟ୍ ବା କ୍ୱେରିଜ୍ ଅଛି, ଡେଫିନେଟଲି ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଦେଖାଇବି ପରବର୍ତ୍ତୀ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।